ସେମିଫାଇନାଲରେ ପହଞ୍ଚିଛି ଇଣ୍ଡିଆ, ଯାହାକି ତାକୁ ନେଇକି ସମସ୍ତେ ଆଶା ବାନ୍ଧୁଛନ୍ତି। ଆମେ ରହିଛୁ ମାଲକାନଗିରି ସଦର ମହକୁମାର ଘଡ଼େଇ ସାଇନ୍ସ କଲେଜରେ, ଯେଉଁଠି ପିଲାଙ୍କର ଆଶା ଆକାଂକ୍ଷା ରହିଛି ଇଣ୍ଡିଆ କିଭଳି ଭାବରେ ଜିତିବ। ତାକୁ ନେଇ ସିଧାସଳଖ ଆମେ ପଚାରି ବୁଝିବା। କହିବେ କେମିତି ଜିତିବ? ଇଣ୍ଡିଆର ଯେଉଁ ପୋଜିସନ୍ ରହିଛି, ବର୍ତ୍ତମାନ ସେମିଫାଇନାଲ ପହଞ୍ଚିଛି, କ'ଣ କହିବେ ୟାକୁ ନେଇକି? କେତେ ଆଶା ରହିଛି? ଆଜିର ଯେଉଁ ମ୍ୟାଚ୍ ବର୍ଷା ଯୋଗୁଁ ଆଜି ଡ୍ରପ୍ ହେଇଥିଲା।
ଇଣ୍ଡିଆ ତ ଫାଷ୍ଟରୁ ପୁରା ମ୍ୟାଚ୍ ଜିତିକିନା ଆସିଛି। ଏଟଲିଷ୍ଟ ସେ ଗୋଟେ ମ୍ୟାଚ୍ ହାରିଛି। କାଲି ବର୍ଷା ଯୋଗୁରୁ ତ ମ୍ୟାଚ୍ ରହିଯାଇଥିଲା। ନ୍ୟୁଜିଲାଣ୍ଡ ଖେଳିଥିଲେ 211, 5ଟା ୱିକେଟ୍। କାଲି ବର୍ଷା ଯୋଗୁରୁ ମ୍ୟାଚ୍ ହେଇପାରିଲାନି। ମୋତେ ଲାଗୁଛି ଆଜି ଯଦି ବର୍ଷା ନ ହୁଏ, ଇଣ୍ଡିଆ ଜିତିପାରେ। ଆଉ ଯଦି ବର୍ଷା ବି ହୁଏ ନା, ଇଣ୍ଡିଆ ଫାଇନାଲରେ ଯାଇପାରେ, କାହିଁକିନା ତାର ପଏଣ୍ଟ ର୍ୟାଙ୍କରୁ ଅଧିକ ଅଛି।
ଯେହେତୁ ଆମେ ଭାରତୀୟ, ତେଣୁ ଆମେ ତ ନିଶ୍ଚୟ ଚାହିଁବୁ ଆମ ଦେଶ ହିଁ ଜିତୁ ବୋଲିକି। ଏମିତିରେ ବି ଦେଖିଲେ ଭାରତ ବହୁତ ରେକର୍ଡ କରିସାରିଲାଣି। ଭାରତର ପ୍ରତ୍ୟେକ ଖେଳାଳି ବି ବହୁତ ରେକର୍ଡ କରିସାରିଲାଣି, ଯେମିତି ରୋହିତ ଶର୍ମା, ଧୋନି, ପାଣ୍ଡ୍ୟା। ତ ଆମେ କାଲିର ମ୍ୟାଚ୍ ଯାହା ବି ହେଉନା କାହିଁକି, ଆଜି ଯଦି ମ୍ୟାଚ୍ ହେଲା, ମାନେ ବର୍ଷା ନା ହଉ ବା ନ ହଉ, କିନ୍ତୁ ଆଜି ଆମେ ଆଶା ରଖିଛୁ କି ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଆମ ଭାରତ ହିଁ ଜିତୁ।
ଇଣ୍ଡିଆ ତ ନିଶ୍ଚିତ ଜିତିବ ଲାଗୁଛି। ରୋହିତ ଶର୍ମା ତା ବହୁତ ଖେଳ, ମାନେ ବହୁତ ଭଲ ମାରୁଛି। ମିନିମମ୍ 5ଟା ସେଞ୍ଚୁରୀ ମାରି ସାରିଲାଣି। କାଲି ଆଜି ବି ମାରିବ ବୋଲି ଲାଗୁଛି, ଭଲ ଖେଳିବ ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିଛି ଯେ ଇଣ୍ଡିଆ ଜିତିବ, ଯାହାକି ଆଉ 23ଟା ବଲ୍ ରହିଛି। ଆଉ ଯାହାକି 250 ଯଦି ଟାର୍ଗେଟ୍ ବି ଦିଆଯାଏ, ତାହେଲେ ଅତି ସହଜରେ ଜିତିବ ବୋଲି ସମସ୍ତେ ଆଶା ବାନ୍ଧୁଛନ୍ତି, ଯାହା ଏଇ ଘଡ଼େଇ ସାଇନ୍ସ କଲେଜର ଛାତ୍ରମାନଙ୍କର କହିବା କଥା। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଭାରତ ଫାଇନାଲ ଯାଉ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।